ନିଶାରେ ଚାଲିଗଲା ଯୁବକର ଜୀବନ। ପୋଲ ଉପରୁ ଡେଇଁ ଜଣେ ଉଦ୍ଧାର, ଜଣେ ମୃତ। ସୁଟିଂ କରୁଥିବା ଯୁବକ ଅଟକ। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ମିଳିଲା ଯୁବକର ମୃତଦେହ। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲାର କେତେକ ଯୁବକ ଭଦ୍ରକରେ ରହି କାମ କରୁଥିଲେ। ତେବେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ସନ୍ଧ୍ୟା ବ୍ରିଜ ନିକଟରେ ଘଟିଛି ଏଭଳି ଘଟଣା। ହିମାଂଶୁ ଶେଖର ନାୟକ, ମିଥୁନ ନାୟକ ଜଣେ ସାଙ୍ଗ ସହ ସନ୍ଧ୍ୟା ବ୍ରିଜ ଉପରୁ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରୁଥିଲେ। ଏ ସମୟରେ ହିମାଂଶୁ ନଈକୁ ଡେଇଁବା ପରେ ମିଥୁନ ନଈକୁ ଡେଇଁଥିଲେ। ପରେ ହିମାଂଶୁ ପହଁରି ପଳାଇ ଆସିଥିବା ବେଳେ ମିଥୁନ ନିଖୋଜ ରହିଥିଲା। ସୁଟିଂ କରୁଥିବା ଯୁବକକୁ ପୋଲିସ ଅଟକ ରଖିଛି। ତେବେ ନିଖୋଜ ମିଥୁନକୁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କଲା ପରେ ନିଖୋଜ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ଖବର ପାଇଛନ୍ତି ଯେମିତି ପ୍ରାୟ 1 ଘଣ୍ଟା ପୂର୍ବରୁ 2 ଜଣ ଯୁବକ ଏଇ ସନ୍ଥିଆ ବ୍ରିଜ୍ ଉପରୁ ସାଳନ୍ଦୀ ନଦୀକୁ ଜମ୍ପ କରୁଥିଲେ। ଆଉ ଜଣେ ପିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ହେଇପାରେ ବୋଧହୁଏ ସେମାନେ ରିଲ୍ସ କରିବା ପର୍ପସ୍ରେ କରୁଥାଇପାରନ୍ତି। ତ ତା ଭିତରୁ ଜଣେ ପିଲା ବାହାରିକି ସେ ବାହାରକୁ ଆସିଛନ୍ତି। ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଅଭିଯୋଗ ଯାହା ହେଇଛି। ତେଣୁ ଆମେ ତାକୁ ଖବର ପାଇକି ସଙ୍ଗେ ସଙ୍ଗେ ଆମେ ଫାୟାର ଟିମ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ। ଫାୟାର ଟିମ୍, ଆମର ଲୋକାଲ୍ ଫାୟାର ଟିମ୍ ଆସିକି ତାଙ୍କୁ ପୁରା ସାଳନ୍ଦୀ ନଦୀ ଭିତରେ ସେମାନେ ପଶିକି ସେମାନେ ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତା'ର ଭେରିଫିକେସନ୍ କରିକି ଆକ୍ଚୁଆଲି କ'ଣ ଘଟଣା ହେଇଛି ଜାଣିବା। ସେମାନେ କହିବା କଥା, ସେମାନେ ଏଠି ରହିକି ଲେବର କାମ କରୁଥିଲେ ଆଉ ଆଜି ସକାଳୁ କାମ ଯାଇନାହାନ୍ତି। ଆସିକି ଏଠି ସକାଳୁ ଆସିଥିଲେ ନଦୀକୁ ଡେଇଁକି ଭିଡ଼ିଓ ରେକର୍ଡ଼ିଂ କରିବା ପର୍ପସ୍ରେ। ଜଣେ ପିଲା ବାହାରିକି ଆସିଛନ୍ତି। ସେ ଯାହା କହୁଛନ୍ତି, ସିଏ ସେକେଣ୍ଡ ପିଲା ଡେଇଁଛି କି ଡେଇଁନି ସେଟା ବି ଭେରିଫିକେସନ୍ ଆମର ଚାଲିଛି, କାହିଁକିନା ତା'ର କନଫର୍ମେସନ୍ ସେମାନେ ବେଳେବେଳେ କହୁଛନ୍ତି, ବେଳେ କନଫର୍ମେସନ୍ କରିପାରୁନାହାନ୍ତି। କିନ୍ତୁ ଫିର୍ ବି ଆମେ ଯେହେତୁ ସେ ଗୋଟେ ଅଭିଯୋଗଟା ହେଇଛି, ତେଣୁ ତାକୁ ହାଲକାରେ ନ ନେଇ ଆମେ ଫାୟାର ଟିମ୍କୁ ପୁରା ଏନଗେଜ୍ କରିଛୁ, ନିଜେ ଅଛୁ, ତାକୁ ଭେରିଫାଏ ପୁରା କରାହେଉଛି। ଯଦି ସେମିତି କିଛି ହେଇଥିଲେ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଏମାନେ ତାଙ୍କର ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି, କେଉଁଝର ଅଞ୍ଚଳର ଅଛନ୍ତି, ଏଠି ଆସିକି ଲେବର କାମ କରୁଥିଲେ।
ନା, ହିମାଂଶୁ କନ୍ୟା ସାର୍। ଆଠପଟ ଭୁଲଦା, ଆଠପଟ ଭୁଲଦା।
କୋଉ ଜିଲ୍ଲା?
ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଏଠି କୁଆଡ଼େ ଆସିଥିଲ?
ସାର୍, ଏମିତି ଗୋଟେ କାମ କରୁଥିଲୁ, ଏଠି ସିଭିଲ୍ କାମ କରୁଥିଲୁ। ଏମିତିଆ କଚେରୀ ଯାଉ ସବୁଥିରେ କାମ କରୁ। ଆଣିକି ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ। ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ ଏମିତି ମ୍ୟାଟର୍ ହେଇଗଲା ଏମିତି ଆଉ।
କ'ଣ ହେଲା?
କ'ଣ ଗୋଟେ ସେ ପିଲାଟା ଏମିତି ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କେତେ ଜଣ ଆସିଥିଲେ? ରହବେ। ପିଲାଟା ନାଁ କ'ଣ?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ଭୁଲଦା।
ବୁଲଦାରେ?
ଆଜ୍ଞା।
ଏଠି ଯୋଉ ଭିଡ଼ିଓ କରୁଥିଲ, କ'ଣ କେମିତି କ'ଣ?
ଏ ରିଲିଜ୍ କରିଥିଲୁ ସେମାନେ। ମୁଁ ଡେଲି ଫାଷ୍ଟ ଗୋଟେ, ତାପରେ ତାପରେ ମୁଁ ଦେଖିନି। ତାପରେ ମୁଁ ସେପଟେ ପଡ଼ିଲି ଆଉ।
ଯାଇକି ରିଲ୍ କରୁଥିଲ?
ଏମିତି ମନ ଥିଲା ସାର୍ ଗୋଟେ ଭିଡ଼ିଓ ଆଉ ଛୋଟ ମୋଟ ଆଉ।
ପିଲାଟା ଯୋଉ ମରିଗଲା?
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଏଠି ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି।
ରିଲ୍ କେମିତି କରୁଥିଲ?
ମୁଁ ଏମିତି ଦେଇଦେଲି ଗୋଟେ ଏମିତି ଗୋଟେ, ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ତମେ ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି
ତମର ଭିଡ଼ିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍, ପରେ ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ଅଛି।
ମୁଁ ଅବଶ୍ୟ ଜାଣିନି, ଆପଣ ମିଡ଼ିଆ ବାଲା ସବୁ ଅଛନ୍ତି ତ କ'ଣ?
ଆପଣ ଭିଡ଼ିଓଟା ଭାଇରାଲ ହବ କି?
କ'ଣ ପାଇଁ ଆପଣ ଯାହା କରିବା କଥା, କ'ଣ ଆମେ କିଛି ଭୁଲ କଲୁ କି?
ଆଉ ଯୋଉ ଲୋକଟା ଜୀବନ ଗଲା?
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ମା ମୋ ଯାହା ସାଙ୍ଗ ବୋଲେ ଆମ ଦୋଷୀ ନା କ'ଣ?
ଦୋଷୀ ନୁହଁ।
କିଏ ଦୋଷୀ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ସବୁ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ତମ ଏଇଠି କୋଉଠି ରହୁଛ?
ଏଠି ମଥାଣି ବଜାର ରହୁଥିଲୁ ସାର୍।
ଘର କରିକି?
ହଁ।
ଆଚ୍ଛା, ମଦ ପିଇଛ?
ହଁ ସାର୍, ସକାଳ ବେଳେ ଏମିତି ପିଅନ୍ତି ପିଲାମାନେ, ଆଉ କାମ ଢଳି ଫଳି କାମ ଯିବେ ତ ନିହାତି ପିଇବେନି। ଯାହା ବି ଏମିତି ମଦ ଫଦ ଜୁନା ସବୁ।
କଣ ନା? ମଦ ନା କଣ?
ଅବଶ୍ୟ ପିଇଥିବ କି ମୁଁ ଜାଣିନି ଅବଶ୍ୟ, ମୋତେ କହିବ।
ସାଙ୍ଗରେ ଆସିଥିଲା, ତମେ କିଛି ଜାଣିନ ନା?
ସେ ଟିକେ ମୋତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି ଯେ।
କି ମଦ ପିଇଥିଲ?
ଏମିତି ପିଇଥିବେ ବୋଧେ, ଆଉ କ'ଣ ଏଇଟା ଆରେ କରୁଥିଲା, ନୂଆ ନୂଆ କରୁଥିଲୁ ଟିକେ ଆଉ।
ନୂଆ ନୂଆ କଣ ଆଇଡି, ଇନଷ୍ଟା ଆଇଡି ନା କଣ?
ନା।
ଆଇଡି ନା କଣ?
ଏଁ?
ଆଇଡି ନା କଣ?
ଆଡ଼ି ଫାଡ଼ି ନା ସେମିତି ନାହିଁ, ଗୋଟେ ମନ ଗୋଟେ ଭିଡ଼ିଓ ଗୋଟେ ଆଉ ଏମିତି ଆଉ।